ପୁଣି ଆକ୍ସନ ମୋଡରେ ବିଏମସି। ପଲିଥିନ ବ୍ୟାନ୍ ନେଇ ନୂଆ ପଦକ୍ଷେପ। କୋଚିଲେଇ ମାର୍କେଟରୁ ଆରମ୍ଭ ହେବ ଅଭିଯାନ, ସିଙ୍ଗଲ ୟୁଜ ପ୍ଲାଷ୍ଟିକ ମୁକ୍ତ ହେବ ହାଟ। ମେୟର କହିଲେ, କଟକଣା ପରେ ବି ଲୁଚାଛପା ଚାଲିଛି ପଲିଥିନ ବ୍ୟବହାର। ପଲିଥିନ ବଦଳରେ କପଡ଼ା ବ୍ୟବହାର ପାଇଁ ପରାମର୍ଶ ଦେଲେ ବିଏମସି ଅତିରିକ୍ତ କମିଶନର। ବିଏମସିର କଟକଣା ସତ୍ତ୍ବେରାଜଧାନୀ ଭୁବନେଶ୍ବରରେ ଲୁଚାଛପାରେ ଚାଲିଛି ପଲିଥିନ ବ୍ୟବହାର। କଟକଣା ଜାରି ହେବାର କିଛିଦିନ ପର୍ଯ୍ୟନ୍ତ ଧରପଗଡ଼ ଚାଲିଲା। ପୁଣି ଦୋକାନୀମାନେ ବେଫିକର ଭାବରେ ପଲିଥିନ ବ୍ୟବହାର କରିବା ଆରମ୍ଭ କରିଦେଲେ। ପୁଣି ଥରେ ବିଏମସି ପକ୍ଷରୁ ଆରମ୍ଭ ହୋଇଛି ନୂଆ ପଦକ୍ଷେପ। ଭୁବନେଶ୍ବର ରସୁଲଗଡ଼ କୋଚିଲେଇ ହାଟ ହେବ ରାଜ୍ୟର ପ୍ରଥମ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ମୁକ୍ତ ହାଟ। ଏନେଇ କୋଚିଲେଇ ହାଟର ବ୍ୟବସାୟୀ ଏବଂ ବିଏମସି ଅଧିକାରୀଙ୍କ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଏମସି ମେୟର ସୁଲୋଚନା ଦାସ ଏବଂ ଅତିରିକ୍ତ କମିଶନର ଶୁଭେନ୍ଦୁ ସାହୁ ଏହି ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟରେ କୋଚିଲେଇ ପ୍ରଥମ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ମୁକ୍ତ ହାଟ ହେବ ବୋଲି ମେୟର ଆଶାବାଦୀ ଅଛନ୍ତି।
ମୁଖ୍ୟତଃ ଆମେମାନେ ସମସ୍ତେ ପ୍ରାୟ ସଚେତନ ଅଛୁ, କିନ୍ତୁ କେହି ସିରିୟସଲି ନେଉନାହିଁ ଘଟଣାଟିକୁ। ବର୍ତ୍ତମାନ ବିଏମସିରେ ଯେଉଁ କର୍ମଶାଳାଟି ହେଲା, ଏଥିରେ ଆମେ ସମସ୍ତେ ଉତ୍ସାହିତ ହୋଇଛୁ ଏବଂ ଆମେ କୋଚିଲେଇ ହାଟ ତରଫରୁ ନିଶ୍ଚିତ ରୂପେ କରିକି ଦେଖେଇବୁ ଏବଂ ଭୁବନେଶ୍ୱରରେ ଗୋଟିଏ ହାଟ ପ୍ରଥମ ଏକ ନମ୍ବର ହାଟ ହେବ, ଯେଉଁ ହାଟ କି ପଲିଥିନକୁ ଟୋଟାଲ ବ୍ୟାନ୍ କରିବ।
କିନ୍ତୁ ୟାର ବିକଳ୍ପ କିଛି ଅଛି କି ଯୋଉଟାକି ବ୍ୟବହାର କରିବେ ଲୋକ?
ବିକଳ୍ପ ବିଏମସି ତରଫରୁ ଆଜି ତ ଗୋଟେ ସାମ୍ପଲ ବ୍ୟାଗ୍ ଦିଆଯାଇଛି। ଆମେ ସମସ୍ତ ଯେଉଁମାନେ ଆସୁଛନ୍ତି ଆମର କଷ୍ଟମର, ବ୍ୟବସାୟୀମାନେ ସମସ୍ତେ ସେ କଷ୍ଟମରମାନଙ୍କୁ ଏନକରେଜ କରିବେ ଯେ ସେଇଭଳି ବ୍ୟାଗ୍କୁ ଆପଣେଇ ନେବା ପାଇଁ।
ମୁଁ ଯଦି ବ୍ୟବହାର ନ କରିବି, ପ୍ରଡକ୍ସନ କଲେ ମଧ୍ୟ ତାର କ'ଣ କାମ ଅଛି? ମୁଁ ଯଦି ନିଶାଦ୍ରବ୍ୟ ଖାଇବି ନାହିଁ, ଯେତେ ପ୍ରଡକ୍ସନ ହେଲେ ବି ସେ ନିଶାଦ୍ରବ୍ୟର କୌଣସି ଇମ୍ପାକ୍ଟ ମୋ ଉପରେ ପଡ଼ିବ ନାହିଁ। ଆଜି ଏଇ ଯୋଉ ଦୋକାନୀ ଭାଇମାନେ ସେଇଟା କରିକି ଦେଖେଇବାକୁ ଯାଉଛନ୍ତି। ଯିଏ ଯେତେ ପ୍ରଡକ୍ସନ କରୁ, ଯୋଉଠି ମାର୍କେଟରେ ଜରି ବା ପଲିଥିନ ମିଳୁ, କିନ୍ତୁ ଆମେ ପଲିଥିନ ୟୁଜ୍ କରିବୁ ନାହିଁ କି ମାର୍କେଟ ଭିତରକୁ ପଲିଥିନ ଆସିବ ନାହିଁ। ଯଦି ସମସ୍ତେ ଏଇଭଳି ଛୋଟିଆ ଛୋଟିଆ ଗୋଟେ ଗୋଟେ ପ୍ରୟାସ କରିବେ, ତାହେଲେ ଇଏ ଅଟୋମେଟିକ ସେ କମ୍ପାନୀ ବନ୍ଦ ହେଇଯିବ। ଆଉ ସେ କମ୍ପାନୀ ଉପରେ ତ ସରକାରଙ୍କ ତରଫରୁ ଏନଫୋର୍ସମେଣ୍ଟ କରାଯାଉଛି, ଫାଇନ୍ ହେଉଛି, କିନ୍ତୁ ଲୁଚେଇକି ଅନେକ ସମୟରେ ଖରାପ କାମ ଲୋକ କରୁଛନ୍ତି। ସେଇଭଳି ସେମାନେ ମଧ୍ୟ କରୁଛନ୍ତି, ମାର୍କେଟକୁ ଛାଡୁଛନ୍ତି।
କେବଳ ପଲିଥିନ୍ ନୁହେଁ, ସିଙ୍ଗଲ ୟୁଜ୍ ସାମଗ୍ରୀ ଥର୍ମୋକୋଲ, ପ୍ଲେଟ୍, ଆଇସ୍କ୍ରିମ୍ ଚାମଚ ସହ ଅନ୍ୟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବିକ୍ରି କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେୟର। ବିଏମସି ସ୍କ୍ୱାଡ୍ ଓ ବ୍ୟବସାୟୀ ସଂଘ ମିଳିତ ଭାବେ ନିୟମିତ ଯାଞ୍ଚ ବା ଚେକିଂ ଜାରି ରଖିବେ। ଏନେଇ ଦୀର୍ଘ 15 ଦିନ ଧରି ସମସ୍ତଙ୍କୁ ସଚେତନତା ମଧ୍ୟ କରାଯିବ।
ଏବଂ ବର୍ତ୍ତମାନ ଆମେ ଆହୁରି ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ କରିବା ପାଇଁ ଆଗରୁ ଗୋଟେ ସାନିଟେସନ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ରତି ଜୋନ୍ରେ ଦିଆହେଇଥିଲା, ସେଣ୍ଟ୍ରାଲି ଗୋଟେ ଥିଲା। ଏଇ ସପ୍ତାହରେ ଆମେ ଅଲରେଡ଼ି ଆଉ ଦୁଇ ଦୁଇଟି ସ୍କ୍ୱାଡ୍ ପ୍ରତି ଜୋନ୍କୁ ଦେଇସାରିଲୁଣୁ। ତ ବର୍ତ୍ତମାନ ଜୋନ୍ ପାଖରେ 3ଟା ଲେଖା ସାନିଟେସନ ସ୍କ୍ୱାଡ୍ ରହିଲେ, ତ ସେମାନଙ୍କର କାମ ରହିଲା C&D enforcement କରିବେ, ପ୍ଲାଷ୍ଟିକ ଏନଫୋର୍ସମେଣ୍ଟ କରିବେ, ଯେଉଁ ଆମର 5 ମିଟର ରେଡ଼ିୟସ୍ ଯେଉଁ ଗାର୍ବେଜ ଡମ୍ପିଂ କରୁଛନ୍ତି ତାକୁ ମଧ୍ୟ ଚେକ୍ କରିବେ ଏବଂ ସାନିଟେସନ ରିଲେଟେଡ୍ ଯେତିକି ଏନଫୋର୍ସମେଣ୍ଟ ସହିତ ସେମାନେ ମଧ୍ୟ ଆୱାରନେସ୍ କରିବେ।
ବିଏମସି ଅତିରିକ୍ତ କମିଶନର ଏବଂ ମେୟର ଦୋକାନରୁ ଦୋକାନ ବୁଲି ସମସ୍ତଙ୍କୁ ବୁଝାଇଥିଲେ। ଦୋକାନୀଙ୍କୁ କପଡ଼ା ବ୍ୟାଗ୍ ଦେଇଥିଲେ, ଯେଉଁଥିରେ ଲେଖା ଅଛି ମୁଁ ପ୍ଲାଷ୍ଟିକ ବ୍ୟବହାର କରୁନାହିଁ ଏବଂ ତଳକୁ ଲେଖା ଅଛି ମୁଁ ସଫେଇବାଲା। ରସୁଲଗଡ଼ କୋଚିଲେଇ ହାଟ ପ୍ରଥମ ପ୍ଲାଷ୍ଟିକ ମୁକ୍ତ ହାଟ ହେବ ବୋଲି ବୈଠକରେ ଉପସ୍ଥିତ ସମସ୍ତେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।